ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କୁ ଭଦ୍ରକରେ ସ୍ୱାଗତ ସମ୍ବର୍ଦ୍ଧନା। ଶନିବାର ଭଦ୍ରକ ଗସ୍ତ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କଂଗ୍ରେସ କର୍ମୀମାନେ ଆରଡ଼ି ଛକରେ ସ୍ୱାଗତ କରିଥିଲେ। ପରେ ବାଇକ୍ ରାଲିରେ ଭଦ୍ରକ ସହର ବଜାର ପରିକ୍ରମା କରି ଡାହାଣୀ ଛକ ନିକଟକୁ ଆଣିଥିଲେ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରିବ ବୋଲି ଶରତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜେଡି ଏବଂ ବିଜେପି ଏମାନେ ଦୁଇ ଜଣ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଆଗାମୀ ଦିନରେ ମୁଁ ପ୍ରଥମ ଦିନ ଆଗରୁ କହିଥିଲି ଯେ ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ମୋତେ ସଭାପତି ଭାବରେ ପଠାଇଥିଲେ, ସେଦିନ ମୁଁ ଆହ୍ୱାନ ଦେଇଥିଲି, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଆଜି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ନବୀନ ପଟ୍ଟନାୟକ ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ସ୍କାମ୍ଠୁ ଆରମ୍ଭ କରି, ପାୱାର ସ୍କାମ୍ଠୁ ଆରମ୍ଭ କରି ସବୁ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ବୁଡ଼ି ରହିଛି ଦୁର୍ନୀତି ସରକାର, ନବୀନ ପଟ୍ଟନାୟକ ସରକାର। ଏବଂ ଆଜି ଯାଇକରି ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ। ଇଡି ଏବଂ ସିବିଆଇ ଆସିକରି ଧରପକଡ଼ କରି ଜେଲରେ ପୁରେଇବେ ବୋଲି ଡରିକରି ଆଜି ସେମାନେ ତାଙ୍କ ସହିତ ଆଜି ମିଶିକିରି ରହିଛନ୍ତି। କଂଗ୍ରେସ ଏକମାତ୍ର ଦଳ ବର୍ତ୍ତମାନ ବିକଳ୍ପ ଦଳ ଓଡ଼ିଶାରେ। ତେଣୁକରି ଏମାନଙ୍କର ଯେଉଁ ଅବସ୍ଥା ଲୋକେ ଜାଣି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସ୍ୱର ବାହାରିଛି ଏବଂ ବିଜେଡ଼ି ଏବଂ ବିଜେପିର ମୁଖା ଖୋଲିବା ପାଇଁ ଲୋକେ ପ୍ରସ୍ତୁତ ହେଇଛନ୍ତି। ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ 2024ରେ ବେଲଟ ଦ୍ୱାରା ତାଙ୍କୁ ଜବାବ ଦେବେ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।